ବାଜିଲାଣି, ଭୋକ ବି ହେଲାଣି। ତାପରେ ଏତେ ଭିଡ଼ ଆଜି ରବିବାର ପାଇଁ ସନ୍ଧ୍ୟା ହେଇଯିବ ଲୋକ କହିଲେ, ପହଞ୍ଚୁ ପହଞ୍ଚୁ ଯାଇ ସନ୍ଧ୍ୟା ହେଇଯିବ। ତେଣୁ ଅଧା ବାଟରୁ ଫେରିକି ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ଜଗନ୍ନାଥ ଅଛନ୍ତି ବାଟ ପାଖରେ, ସେଇଠି ମୁଁ ମୁଣ୍ଡିଆ ମାରିଦେଲି। ତାପରେ ଶୁଦ୍ଧ ବିନା ପିଆଜ ରସୁଣ ହୋଟେଲରେ ଖାଇକି ମୁଁ ମନେ ମନେ ଭାବିଥିଲି ଯେ ଆଜି ଆଉ ଅବଢ଼ା ମୋତେ ଆଉ ମିଳିବନି। ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି, ଦିନ 2ଟା 2:30 ବେଳେ ଅବଢ଼ା ବାହାରିଥାନ୍ତା, ତେଣୁ ମୁଁ ମନ୍ଦିରରେ ଅବଢ଼ା ପ୍ରସାଦ ସେବନ କରିଥାନ୍ତି, ତାପରେ ସମୁଦ୍ର କୂଳ ସନ୍ଧ୍ୟାବେଳକୁ ଯାଇଥାନ୍ତି। ତେଣୁ ଯେତେବେଳେ 2ଟା 2:30 ହେଇଗଲା, ଅଧା ବାଟ ବି ଯାଇପାରିଲିନି ସେ ଭିଡ଼ ଭିତରେ, ବ୍ୟାରିକେଡ଼ ଭିତରେ। ତେଣୁ ଆଉ ଆଜି ମିଳିବନି, ତେଣୁ ସାଧା ଖାଇଦେବା, ସନ୍ଧ୍ୟାବେଳକୁ ଦେଖିବା। ତାପରେ ଯଦି ମହାପ୍ରଭୁଙ୍କ ଦର୍ଶନ ମିଳିବ ରାତି 10ଟା 11ଟା ବେଳେ ଦର୍ଶନ କରିବି। ଆଉ ଦର୍ଶନ କରି ତାପରେ ଭୁବନେଶ୍ୱର ଫେରିଯିବି। କିନ୍ତୁ ହୋଟେଲରେ ତ ଖାଇଦେଲି। ଖାଇଲା ପରେ ସମୁଦ୍ର କୂଳ ଆଡ଼କୁ ଗଲି। ଗଲା ପରେ ହରିଦାସ ମଠ ରାତିରେ ରହିବା ପାଇଁ ଆଉ ମନା କଲେ। ହରିଦାସ ମଠ ସ୍ୱର୍ଗଦ୍ୱାର ପାଖରେ, ସେଇଠୁ ସମୁଦ୍ର ଲହଡ଼ି ଭାଙ୍ଗିଲି। ଲହଡ଼ି ଭାଙ୍ଗି ସାରିଲା ପରେ ସନ୍ଧ୍ୟା 6ଟା ବେଳେ ବର୍ଷା ଟିକେ ଝିପିଝିପି ପକେଇଲା। ଆସିକି ଝାଞ୍ଜପିଠା ମଠରେ ମୁଁ ପହଞ୍ଚିଲି। ଝାଞ୍ଜପିଠା ମଠରେ ପହଞ୍ଚିକି ସେଇଠୁ ଆମର ଯିଏ ସଚ୍ଚିଦାନନ୍ଦ ଦାସ ବାବାଜୀ ମହାରାଜ ଯିଏ ଅଛନ୍ତି, ମହନ୍ତ ବାବା, ତାଙ୍କୁ ପ୍ରଣାମ କଲି, ଦଣ୍ଡବତ କଲି। ଦଣ୍ଡବତ କଲା ପରେ ସେଇଠୁ କହିଲି ଯେ ମୁଁ କର୍ଣ୍ଣମାଳରୁ ଆସିଛି ଆଉ ରାତିରେ ରହିବି। କହିଲେ ହଉ ରହିବି। ତାପରେ ଯେଉଁ ଗୁରୁ ମହାରାଜ ଅଛନ୍ତି, ଆଉ ମହାରାଜ କହିଲେ ଆଜି ଜଣଙ୍କର ଅବଢ଼ା, ଗୁରୁ ଭାଇଙ୍କର ଅବଢ଼ା ଆଜି ରାତିରେ ଅବଢ଼ା ସେବନ ଅଛି, ତେଣୁ ମହାପ୍ରସାଦ ଆଜି ଲାଗିବ, ଆଉ ତୁମେ ଚାଲ ଅବଢ଼ା ପାଇ ଦେଇ ଆସିବ, ଆଉ ସେଠି ସେବା ବି ତୁମେ ଟିକେ ସେବା ବି ତୁମକୁ ମିଳିଯିବ ଟିକେ ବ୍ରାହ୍ମଣମାନଙ୍କ ସେବା କରିବା ପାଇଁ। ଆଉ ମୋ ମନ ପୁରା ଖୁସି ହେଇଗଲା, ମୁଁ ଯାହା ହଉ ଅବଢ଼ା ଆଜି ମୋ ଭାଗ୍ୟରେ ଅଛି। ଆଉ ତାପରେ ଝାଞ୍ଜିପୀଠ ମଠରୁ ମୁଁ ଜଣେ ଗୁରୁ ଭାଇଙ୍କ ସାଙ୍ଗରେ ଆସିଲି। ଆସିକି ଆମେ ଯେଉଁ ତାଙ୍କର ଗୁରୁ ଭାଇ ଜଣେ, ଯେଉଁ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଜନାର୍ଦ୍ଦନ ପୃଷ୍ଟି ମହୋଦୟ, ତାଙ୍କ ପୁତ୍ର ବୃନ୍ଦାବନରେ ବାବା ଯାଇକି ଅଛନ୍ତି। ବୃନ୍ଦାବନରେ ରହିଲେଣି 10 ବର୍ଷ ହେଲାଣି। ସେମାନେ ଗୁରୁଙ୍କ ଆଶ୍ରିତ। ଆଉ ତାଙ୍କ ଘରେ ଆସିକି ସନ୍ଧ୍ୟାବେଳେ ଟିଫିନ୍ କଲୁ। ତାପରେ ରାତିରେ ବ୍ରାହ୍ମଣମାନେ ଭୋଜନ କଲେ। ବ୍ରାହ୍ମଣମାନଙ୍କ ମେଳିରେ ମହାପ୍ରସାଦ ବି ରସାବଳି ଆଉ ବହୁତ କିଛି ପୋଟଳ କୋରମା ଆଉ ସବଜି ଆଉ ଅବଢ଼ା ଆଉ ମିଷ୍ଟାନ୍ନ ସବୁ ହେଇଥିଲା। ଖାଇଲି। ଖାଇଲା ପରେ ମୋର ଭାଗ୍ୟ କେମିତି ଦେଖନ୍ତୁ, ମୁଁ ସବୁ ଭାବୁଛି ସେ 2ଟା ବେଳେ ତ ମୁଁ ରାଗି ମନ୍ଦିରରେ ପଳେଇ ଆସିଲି, ଆଜି ଅବଢ଼ା ପାଇପାରିବିନି। ଜଗନ୍ନାଥ ମୋର କେମିତି ମୋ ମନ ବାଞ୍ଛା ପୂର୍ଣ୍ଣ କଲେ। ପ୍ରଭୁ ଅନ୍ତର୍ଯାମୀ, ସେ ତ ସବୁ କଥା ଜାଣିପାରନ୍ତି ନା। ତେଣୁ ମୁଁ ଝାଞ୍ଜିପୀଠରେ ଆସିକି ପହଞ୍ଚିବି। ଝାଞ୍ଜିପୀଠରେ ମୋତେ ଏଇଠି ଗୁରୁ ଭାଇଙ୍କ ଘରକୁ ଆସିବାକୁ ପଡ଼ିବ, ଏଇଠି ହିଁ ଅବଢ଼ା ପ୍ରସାଦ ପାଇବି। ଆଜି ରାତି 11ଟା ହେଇଗଲା, ଅବଢ଼ା ପ୍ରସାଦ ଏବେ ଚାଲିଛି, ସେବନ ଚାଲିଛି। ଆଉ ତେଣୁ ସିଏ ହେଉଛନ୍ତି ମାନେ ଦୁଃଖୀ ଜୀବନର ନାଥ, ସେ ଅନ୍ତର୍ଯାମୀ। ଭକ୍ତର ଦୁଃଖ ସେ କେବେ ସହିପାରନ୍ତି। ମନରେ ଭିତରେ ତମେ ଥରେ ହୃଦୟରେ ହୃଦୟ କନ୍ଦର ଥରେ ଲୁହ ଗଡ଼ାଇ ଦେଇଥିବା, ତାଙ୍କୁ ଟିକେ ମନେ ପକାଇଦେବ, ପ୍ରଭୁ ଡାକିଦେବ, ନିଶ୍ଚିତ ଡାକ ଶୁଣିବେ ସେ ଜଗତର ନାଥ ଜଗନ୍ନାଥ। ଆଉ ଅନ୍ତର୍ଯାମୀ, ସେ ଅନ୍ତରର କଥା ବୁଝିପାରନ୍ତି। ଦେଖନ୍ତୁ ମୋର କି ଭାଗ୍ୟ। ଆଉ ମୁଁ ଏତେ ସବୁ ଜିନିଷ ଖାଇବି ବୋଲି ମୁଁ କେବେ ଆଶା କରିନଥିଲି। ସନ୍ଧ୍ୟାବେଳେ ମୁଁ ଆଶ୍ରମରେ ହେଉଛି ଝାଞ୍ଜିପୀଠ ଆଶ୍ରମ ମଠ, ଝାଞ୍ଜିପୀଠ ମଠରେ କ'ଣ ଭଗବାନଙ୍କ ଯାହା ପ୍ରସାଦ ଟିକେ ରାତିରେ ମିଳିଥାନ୍ତା, ଖାଇଥାନ୍ତି, ସେଠି ଶୋଇଥାନ୍ତି। କିନ୍ତୁ ଏଠି ମହାପ୍ରସାଦରେ ସେବା ବି ମୋତେ ମିଳିଲା, ବ୍ରାହ୍ମଣମାନଙ୍କ ସେବା କରିବା ପାଇଁ ମିଳିଲା, ଆଉ ଯେଉଁମାନେ ପ୍ରସାଦ ସେବନ କଲେ ସେତେ ପୁଣ୍ୟ ବି ହେଲା ମୋର।